ଝଲସୁଛି ଭୁବନେଶ୍ୱର ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସ। ନବନିର୍ମିତ ଜୁଡ଼ିସିଆଲ କଂପଲେକ୍ସକୁ ଉଦ୍‌ଘାଟନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାମିଲ ହେଲେ ମାନ୍ୟବର ରାଜ୍ୟପାଳ ଏବଂ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି। ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି ଜୁଡ଼ିସିଆଲ କମ୍ପ୍ଲେକ୍ସ। 170 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ କୋର୍ଟ ବିଲ୍ଡିଂରେ 55ଟି କୋର୍ଟ ରୁମ୍ ସହିତ ଜଜ୍ମାନଙ୍କ ପାଇଁ 55ଟି ଚାମ୍ବର ରହିଛି। ସମ୍ପୂର୍ଣ୍ଣ କୋଠାଟି ସେଣ୍ଟ୍ରାଲ ଏୟାର କଣ୍ଡିସନ ହୋଇଥିବା ସମୟରେ 1000 ଗାଡ଼ି ପାର୍କିଂ ପାଇଁ ସ୍ଥାନ ମଧ୍ୟ ରହିଛି। ତା ସହିତ ଲାଇବ୍ରେରୀ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ସୁବିଧା ମଧ୍ୟ ରହିଛି। ପର୍ଯ୍ୟାପ୍ତ କାର୍ଯ୍ୟାଳୟ ପ୍ରକୋଷ୍ଠ ଥିବାରୁ ଆଗାମୀ ଦିନରେ ନ୍ୟାୟିକ ପ୍ରକ୍ରିୟା ସୁଗମ ହେବ ବୋଲି ମତ ପ୍ରକାଶ ପାଇଛି। Bureau report, Rainbow Media.